Welcome back, student, once again to my channel. ପିଲାମାନେ, ନବମ ଵାର୍ଷିକ ପରୀକ୍ଷା ଆସିଯାଉଛି। ସେମାନେ ଇଏ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଅଛି ଯେ କି ତୁମର ପରୀକ୍ଷାରେ ଆସିପାରେ। ହେଲା, ଏସବୁ ସବୁ କ୍ୱେଶ୍ଚନ୍ ରହିଛି। ହେଲା, ଇଏ ପ୍ରଥମ ଦେଖିବା ସେମାନେ, ଇଏ ସବୁ ଆସିଗଲା। 1 ଘଣ୍ଟା ସମୟ ତୁମକୁ ମିଳିବ ଆଉ 50ଟି ପ୍ରଶ୍ନର ଆନ୍ସର୍ କରିବାକୁ ପଡ଼ିବ। ଛୁଆମାନେ, କ୍ୱେଶ୍ଚନ୍ ଏମିତିକା ରହିବ। ଆଶା କରୁଛ ମାନେ ଭିଡ଼ିଓ ସ୍କିପ୍ କରିବନି ଆଉ ପୁରା ଭିଡ଼ିଓ ଦେଖ। ନିୟମିତ ଭିଡ଼ିଓ ଆସୁଛି ଛୁଆମାନେ। ଯେଉଁ ପିଲାମାନେ ଜାଣିବାକୁ ଚାହୁଁଛ, ଭଲ ନମ୍ବର ରଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ନିୟମିତ ଦେଖ ଛୁଆମାନେ, 50/50 ତୁମେ ରଖିପାରିବ। କାହିଁକି ମୁଁ ସେ ଟିପ୍ସ ଆଉ ଟ୍ରିକ୍ସ କହିବି ଯାହାକି ତୁମକୁ କେଉଁଠି ମିଳିବ ନାହିଁ। ପଢ଼ିବା ଛୁଆମାନେ। What did the girl ask the narrator? ବାଳିକା ଜଣକ କ'ଣ ନେରେଟର ମାନେ ଲେଖକଙ୍କୁ ବା ଅଥରଙ୍କୁ କ'ଣ ପଚାରିଲେ? What did the girl ask the narrator? Whether he liked vegetarian food. ସେ ଭେଜିଟେରିଆନ୍ ଫୁଡ଼୍ ମାନେ ନିରାମିଷ ଖାଦ୍ୟ ପସନ୍ଦ କରୁଥିଲେ କି ବା କଲେ କି? Whether he liked nearby, lived nearby. ସେ କୌଣସି ନିକଟରେ ରହୁଥିଲେ କି? Whether he was an Indian. ସେ ଜଣେ ଭାରତୀୟ କି, ଏହା ପଚାରିଲେ କି? Whether he would like to visit home. ତାଙ୍କ ଘରକୁ ଯିବାକୁ ସେ ଚାହିଁବେ କି, ଏମିତି କିଛି ପଚାରିଲେ କି ସେ? ପିଲାମାନେ, ତୁମେ ଭଲ ଭାବରେ ଜାଣିଛ, ସେ ପଚାରିଥିଲେ ସେ ଜଣେ ଭାରତୀୟ କି। ହେଲା, ଇଏ ତୁମର ପ୍ରାଇସଲେସ୍ ଗିଫ୍ଟ ବିଷୟରୁ ଆସିଅଛି। ହେଲା ସେମାନେ, ତାହେଲେ ସେ ଜଣେ ଭାରତୀୟ କି, ସି ହେବ ଏହାର ଆନ୍ସର୍। ବାକି ଛୁଆମାନେ ତୁମେ ଜାଣିଛ, କ୍ୟାନସେଲ୍ ହେବ, ରାଇଟ୍? ବାକି ଅପସନ୍ ଗୁଡ଼ାକ କ୍ୟାନସେଲ୍ ହେବ। ନାଇଁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ଭଲ ଭାବରେ ବୁଝିବା। ଇଏ 2 ନମ୍ବର ପ୍ରଶ୍ନ ଅଟେ। ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଉଚିତ ଛୁଆମାନେ। ଆଉ ନିୟମିତ ଟ୍ରାନ୍ସଲେସନ୍ ଆସୁଛି, ଟ୍ରାନ୍ସଲେସନ୍ ବି ଦେଖିଦିଅ। ଲଙ୍ଗ କ୍ୱେଶ୍ଚନ୍ ବି ଦେଇଦେଇଛି ଛୁଆମାନେ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ବି ଦେଖିଦିଅ। Who was very worried in the text? କିଏ ବହୁତ ଚିନ୍ତିତ ଏଇ ଟେକ୍ସଟରେ, ଏ ବିଷୟରେ? The priceless gift, priceless gift ବିଷୟରେ କିଏ ବହୁତ ଚିନ୍ତିତ ଥିଲେ? ମିଷ୍ଟର ଗୁପ୍ତା ଚିନ୍ତିତ ଥିଲେ କି, ଯିଏକି ତୁମର ଲେଖକ? ମ୍ୟାଗି, ଯେ ବାଳିକାର ନାମ ସେ, ମିସେସ୍ ବେଥି, ସେ ମାନେ ମ୍ୟାଗିଙ୍କର ମା, ନା ଫ୍ରେଙ୍କି ମ୍ୟାଗିଙ୍କର ଭାଇ? କିଏ ବେଶୀ ଚିନ୍ତିତ ଥିଲେ? ଇଏ ହେଲା ତୁମର କ୍ୱେଶ୍ଚନ୍। ଏବେ ଦେଖ ମାନେ, ଚିନ୍ତିତ ବେଶୀ ମିଷ୍ଟର ଗୁପ୍ତା ତ କେବେ ବି ଥିଲେନି, ଏହା ତ ଆଗରେ ଆମେ ଏଲିମିନେଟ୍ କରିଦେବା। ନା କି ଫ୍ରେଙ୍କି, ସେ ତ ତାଙ୍କର ଅଲରେଡ଼ି ଦେହାନ୍ତ ହେଇଯାଇଛି। ତାହେଲେ ଏ ଦୁଇ ଜଣ ତ ଏଲିମିନେଟ୍ ହେଇଯିବେ। ଏବେ ହେଲା ମ୍ୟାଗି ଆଉ ମିସେସ୍ ବେଥି। ମ୍ୟାଗି ଆଉ ମିସେସ୍ ବେଥି ମଧ୍ୟରେ ମିସେସ୍ ବେଥି ବେଶୀ ଚିନ୍ତିତ ଥିଲେ, କାହିଁକିନା ସେ ମା ଥିଲେ ଆଉ ସେ ତାଙ୍କୁ ବେଶୀ ଝୁରୁଥିଲେ। ହେଲା ମାନେ, ସେ ହିସାବରେ ତୁମର ସି ହେବ ଆନ୍ସର୍ ଆଉ ବି କ୍ୟାନସେଲ୍ ହେବ। ଆଶା କରୁଛ ମାନେ ବୁଝିପାରୁଛ। ହେଲା ନା? ଚାଲ, ଏହାର ପାର୍ଟ ଗୁଡ଼ାକ, ଅନ୍ୟ ପାର୍ଟ ଗୁଡ଼ାକ ବି ଛୁଆମାନେ ଦେଖିଦେବ, କାହିଁକି ନିୟମିତ ଇଏ ଭିଡ଼ିଓ ତୁମ ପାଇଁ ଉପଲବ୍ଧ ରହୁଛି। ହେଲା ଛୁଆମାନେ, ଚାଲ, 3 number. Where were the 1996 Paraplegic Olympic held? ତାହେଲେ 1996 ପାରାପ୍ଲେଜିକ୍ ତୁମର ଅଲିମ୍ପିକ୍ କେଉଁଠି ହେଇଥିଲା? ହେଲା, ଏହା ହେଲା ତୁମର କ'ଣ, the swimmer who doesn't need her leg, ଏମିତି କିଛି ମନେ ପଡ଼ୁନି ଏକ୍ଜାକ୍ଟଲି ମୋର। ଗ୍ରେନି ଜର୍ମାନୀରେ, ସରି, ଇଂଲଣ୍ଡରେ ନା ଆମେରିକା ନା ଆଟଲାଣ୍ଟା? ଆଟଲାଣ୍ଟା ହେବ ଏହାର ଛୁଆମାନେ ଆନ୍ସର୍। ତାହେଲେ 3 ନମ୍ବର ଚାଲିଗଲା ଆଟଲାଣ୍ଟା। ହେଲା ଛୁଆମାନେ, ନେକ୍ସଟ କରିବା। 4 ନମ୍ବର ହେଲା କ'ଣ? Janaki is a dash in Bangalore. Janaki ଜଣେ କି ଆକାର, ମାନେ କେଉଁ ପ୍ରଫେସନରେ ବାଙ୍ଗଲୋରରେ ଅଛନ୍ତି? ଟିଚର ଆକାର ଅଛନ୍ତି କି, ଶିକ୍ଷକ, ନା ଡକ୍ଟର ଆକାର ଅଛନ୍ତି କି, ନା ବ୍ୟାଙ୍କ ଅଫିସର, ନା ଗଭର୍ଣ୍ଣମେଣ୍ଟ ଅଫିସର? ସେମାନେ ସେ ଟିଚର ଭାବରେ ନାହାନ୍ତି, ନା କି ସେ ଜଣେ ଡକ୍ଟର ହେଲା, ନା କି ଗଭର୍ଣ୍ଣମେଣ୍ଟ ଅଫିସର, ସେ ଜଣେ ବ୍ୟାଙ୍କ ଅଫିସର। ବ୍ୟାଙ୍କ ଅଫିସର ହେଲା ମାନେ। ଚାଲ, ନେକ୍ସଟ କରିବା। 4 ନମ୍ବର ଚାଲିଗଲା। ଏବେ ଆସିବା ଆମେ 5 ନମ୍ବର କ୍ୱେଶ୍ଚନ୍।
ଇଏ ତୁମର 5 ନମ୍ବର ପ୍ରଶ୍ନ ଏଠାରେ ଦିଆଯାଇଛି ଛୁଆମାନେ। According to Janaki, the word impossible is applied to something that dash. ଇଏ ବହିର ବାକ୍ୟ ଅଟେ। ଅପସନ୍ ଗୁଡ଼ାକ ହେଲା is not possible, is not doable, ନା ହାଜ୍ not been tried, ନା ହ୍ୟାଜ୍ not been ଆଚିଭ୍ଡ। ତାହେଲେ ଇମ୍ପସିବୁଲ୍ ସେତେବେଳେ ସେମାନେ କହନ୍ତି ଯେଉଁମାନେ କେବେ ଟ୍ରାଏ କରିନାହାନ୍ତି ବା ଚେଷ୍ଟା ହିଁ କରିନାହାନ୍ତି। ୟାର ତ ଏହା ହେଲା ଛୁଆମାନେ, ଏହାର ଆନ୍ସର୍ ହେବାକୁ ଯାଉଛି ଇଏ, who has not tried, ଇଏ ହେବ। ବାକି ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ଅନୁଭାବରେ ଡି କ୍ୟାନସେଲ୍ ହେବ। ରାଇଟ୍ ଛୁଆମାନେ? ଚାଲ, ନେକ୍ସଟ କ୍ୱେଶ୍ଚନକୁ ପଢ଼ିବା ଆଉ ଏହାର ଆନ୍ସର୍ କରିବା। କମ୍ପ୍ୟୁଟର ଆର୍ କମ୍ପେୟାର୍ଡ, ୟାକୁ ଜୁମ୍ କରିଦେଲେ ସେମାନେ ଭଲ ଭାବରେ ଭ୍ୟୁ ଆସିବ। Computer are explain about a dash they would take on road. So commuter କହୁଛୁ, କମ୍ୟୁଟର ମାନେ ଯେଉଁମାନେ ପଥିକ, ମାନେ ଯିବା ଆସିବା କରୁଥିବା ଯେଉଁ ଟ୍ରାଭେଲର ମାନେ, ଗାଡ଼ି ବାଲା ହୁଅନ୍ତୁ ବା ଏମିତି ଲୋକ ବି ହେଲା। Commuters are explain about dash they should take on road. Traffic ବିଷୟରେ ତୁମକୁ এখন କହେ ଟ୍ରାଫିକ୍ ସିଗ୍ନାଲ ଆଣ୍ଡ କସନ୍, ନା traffic rules, regulation and sign, ନା ସେଫ୍ଟି ମେଥଡ଼ ଆଣ୍ଡ ମେଜର୍ସ, ନା ପ୍ରିକସନ୍ ଆଣ୍ଡ ସେଫ୍ଟି ମେଜର୍ସ। ବହିର ବାକ୍ୟ ଅଟେ। ରୋଡ଼ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ବିଷୟରୁ ଆସିଅଛି। ହେଲା ଛୁଆମାନେ, ଏହାର ଆନ୍ସର୍ କ'ଣ ହେବ ଛୁଆମାନେ? 6 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଏ। ଇଏ ଛୁଆମାନେ, ଟ୍ରାଫିକ୍ ରୁଲ୍ସ ଏଇଟା ହିଁ ଶିଖିବେ ଛୁଆମାନେ। ଏଗୁଡ଼ାକ rule, regulation and sign, traffic rules important ଅଟେ, ସାଇନ୍ ଇମ୍ପୋର୍ଟାଣ୍ଟ, କସନ୍ତା, ସାବଧାନତା। ତାହେଲେ ଏ ହେବ ତୁମର ଆନ୍ସର୍, ବାକି ତୁମର ଭୁଲ ହେବ। 7 ନମ୍ବର ଯିବା ଛୁଆମାନେ। For whom are the free medical checkup camps and driving training workshop organized? କାହା ପାଇଁ ଫ୍ରି ମେଡ଼ିକାଲ ସର୍ଭିସ୍ ଆଉ ଡ୍ରାଇଭିଂ ଟ୍ରେନିଂର ୱାର୍କସପ୍ ଅର୍ଗାନାଇଜ, ସଂଗଠିତ ବା ଅନୁଷ୍ଠିତ କରାଯାଇଥାଏ? ହେଲା ଛୁଆମାନେ, ଅପସନ୍ ହେଲା କ'ଣ? ଟ୍ରାଫିକ୍ ପୋଲିସ ପାଇଁ କି, ନା କମ୍ୟୁଟର ମାନଙ୍କ ପାଇଁ, ନା ପେଡେଷ୍ଟ୍ରିଆନ ପାଇଁ, ନା ଡ୍ରାଇଭର? କମ୍ୟୁଟର ମାନେ ମୁଁ କହୁଛି ଟ୍ରାଭେଲର୍ସ, ଯେଉଁମାନେ ଗାଡ଼ିରେ ଯାଆନ୍ତି ବା ଗାଡ଼ି ମଟର ଚଲେଇକି ଯାଆନ୍ତି, ହେଲା, ଆମକୁ କମ୍ୟୁଟର, ଯିବା ଆସିବା କରୁଥିବା ଲୋକମାନଙ୍କୁ କମ୍ୟୁଟର କୁହାଯାଏ। ପେଡେଷ୍ଟ୍ରିଆନ କ'ଣ ହେଲା? ଇଏ ପଥଚାରୀ। ଇଏ ହେଲା ପଥଚାରୀ, ଯେଉଁମାନେ ଚାଲି ଚାଲି ରାସ୍ତାରେ ଯାଆନ୍ତି। ଡ୍ରାଇଭର ତ ଜାଣିଛ, ଡ୍ରାଇଭର ଚାଳକ। ହେଲା ଛୁଆମାନେ, ଏମାନଙ୍କ ମଧ୍ୟରୁ ଆନ୍ସର୍ କିଏ ହେବ? ହେଲା ନା ଛୁଆମାନେ? ଡେଫିନେଟଲି ଡ୍ରାଇଭରମାନଙ୍କ ପାଇଁ ହିଁ କରାହେବ, କାହିଁକି ସେମାନେ ହିଁ ତାଙ୍କ ଜୀବନ ବେଶୀ ବିପଦ ଥାଏ। ହେଲା ଛୁଆମାନେ, ଡି ହେବ ଆନ୍ସର୍ ଏହାର। ତ ବାକି ଗୁଡ଼ାକ ଏଗୁଡ଼ାକ ଭୁଲ ହେବ। ହେଲା ଛୁଆମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆଉ ବୁଝିବା। What is the poet sure about angels in heaven? ଭଗବାନ, ସରି, ଏ ଲେଖକ ଯେ ତୁମର একটা କବି କାହା ବିଷୟରେ, ଏଞ୍ଜେଲ ବିଷୟରେ କ'ଣ ସିଓର ହୋଇ ଯାଇଥିଲେ, ମାନେ କ'ଣ ସିଓର ଅଟନ୍ତି, ଏହା ହେଲା ପ୍ରଶ୍ନ। ଅପସନ୍ ଗୁଡ଼ାକ ଅଛି, they talk about home and love, ସେମାନେ ହୋମ୍ ଆଣ୍ଡ ଲଭ୍ ବିଷୟରେ କଥା ହେଉଛନ୍ତି। They live a content life, ସେମାନେ ଗୋଟେ ସନ୍ତୁଷ୍ଟପୂର୍ଣ୍ଣ, ସନ୍ତୁଷ୍ଟ ଜୀବନଯାପନ କରନ୍ତି। They have both home and love, ନା their song is divine, ନା ତାଙ୍କର ଗୀତଟି ପୁରା ପବିତ୍ର ଅଟେ। They talk about home and love ହେଲା ନା ଏ 8 ନମ୍ବର ତୁମର ଏ ହେବା ଦରକାର। ହେଲା ମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। If you win one, you must have two. ତୁମେ ଯଦି ଗୋଟିଏ ଜିତିଛ, ତାହେଲେ ତୁମେ ଦୁଇଟି ଜିତ ବୋଲି ଭାବି ନେଇଥାଅ। What is one here? If you win one, ଏ ଯେ ୱାନ୍ କାହାକୁ ମିନିଂ କରୁଛି? ଯେଉଁ ଗୋଟିଏକୁ ତୁମେ ଜିତୁଛ, ସେ ଗୋଟିଏ କ'ଣ? ହୋମ୍ ଆଣ୍ଡ ଲଭ୍ରୁ ଆସୁଛି। ହେଲା ସେମାନେ, ସେ ଗୋଟିଏ ହୋମ୍ ବି ହେଇପାରେ। ହୋମ୍ ଅପସନ୍ ଅଛି, ଲଭ୍ ଅଛି, both home and love, either home or love. ହେଲା, ଏବେ ଗୋଟିଏ କହୁଛି ଆଉ ଦୁଇଟା ସାଇଡ଼୍ ଲେଖୁଛି, ତାହେଲେ ଇଏ ତ ପୁରା ଭୁଲ ହେଲା, ଇଏ ପୁରା କ୍ୟାନସେଲ୍ ହେବ। ଖାଲି ଲଭ୍ ବି ହେବ ନାହିଁ, କାହିଁକି ହୋମ୍ ହେଇପାରେ। ହୋମ୍କୁ ଯଦି ତୁମେ ଜିତିବ, ତାହେଲେ ଲଭ୍ ତୁମକୁ ଫ୍ରିରେ ମିଳିବ, ଆଉ ଯଦି ଲଭ୍କୁ ଜିତିବ, ତାହେଲେ ହୋମ୍ ତୁମକୁ ମିଳିବ। ଯଦି ଘର ତୁମକୁ ମିଳିଲା, ତାହେଲେ ତୁମକୁ ଶାନ୍ତି ବି ସେଠାରେ ରହିବ। ରାଇଟ୍ ମାନେ ଯଦି ଘର ତୁମର ଅଛି, ତାହେଲେ ସେଠି ଶାନ୍ତି ରହିବା ଉଚିତ। ଆଉ ଶାନ୍ତି ହିଁ ନାହିଁ, ତାହେଲେ ଘର ବି ନାହିଁ। ହେଲା ନା? ଚାଲ, ତାହେଲେ ଏ ବି ହେବ ନାହିଁ, ଏହାର ତ ଡି ହେବ ଏହାର ଆନ୍ସର। ହେଲା ମାନେ ଡି ହେବ ଏହାର ଆନ୍ସର। ନେକ୍ସଟ କରିବା। ଇଏ ହେଲା 10 ନମ୍ବର ପ୍ରଶ୍ନ। The angel talk in dash. Angel ମାନେ ବା ଭଗବାନ ମାନେ ବା ତୁମେ କହିପାର ପରୀ ମାନେ, ଯାହା ବି କହିପାରୁଛ ମାନେ ସ୍କାଏରେ କଥା ହୁଅନ୍ତି ନା ହେଭେନରେ, ହୋମ୍ରେ ନା ଆର୍ଥରେ? ସ୍କାଏ ହେଲା ଆକାଶରେ କଥା ହୁଅନ୍ତି କି ଆକାଶରେ। ହେଭେନ୍ ମାନେ ତୁମର ସ୍ୱର୍ଗ ହେଲା ମାନେ, ଆଉ ହୋମ୍ ମାନେ ତ ଘର ତୁମେ ମାନେ ଜାଣିଛ, ଆଉ ଆର୍ଥ ମାନେ ପୃଥିବୀ। କେଉଁଠି ସେମାନେ କଥା ହୁଅନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଏବେ ମାନେ ସ୍କାଏ ତ କୁହା ହୋଇନାହିଁ, ହେଭେନ୍ ଉତ୍ତର ହେବ ଏହାର, ହୋମ୍ ବି ଏହା ଭୁଲ ହେବ, ଆଉ ଡି ଇଏ ବି ଭୁଲ ହେବ। ନେକ୍ସଟ ଆସ। ଇଏ 11 ନମ୍ବର କ୍ୱେଶ୍ଚନ୍ ଅଛି, Who fell down? କିଏ ପଡ଼ିଗଲେ? ଦି ସ୍ମଲେଷ୍ଟ ଆଥଲେଟ୍, ସବୁଠୁ ସାନ ଆଥଲେଟ୍ ଜଣକ, ନା ଦି ଏଲ୍ଡେଷ୍ଟ ଆଥଲେଟ୍, ସବୁଠୁ ବଡ଼ ଆଥଲେଟ୍, ନା ଏ ନ୍ୟୁ ଆଥଲେଟ୍, ନା ନୋ ୱାନ୍? ଡେଫିନେଟଲି ଜଣେ ତ ପଡ଼ିଲେ, ସେ ହେଲା ଦି ସ୍ମଲେଷ୍ଟ ଆଥଲେଟ୍। ଏ ହେବ ଏହାର answer. 12, He gave out a cry in dash. ସେ ଗୋଟେ ଯନ୍ତ୍ରଣାପୂର୍ଣ୍ଣ ଗୋଟେ ଚିତ୍କାର ଦେଲେ ବା ଯନ୍ତ୍ରଣାରେ ସେ ଚିତ୍କାର କଲେ। ଏଙ୍ଗୁଇସ୍ ଆଣ୍ଡ ଡିସଗଷ୍ଟ ନା ପେନ୍ ଆଣ୍ଡ ସରୋ ନା ଫ୍ରଷ୍ଟ୍ରେସନ୍ ଆଣ୍ଡ ଏଙ୍ଗୁଇସ୍ ନା ଏଗନି ଆଣ୍ଡ ଏଙ୍ଗର? ସେମାନେ କବିତାରେ ଯାହା ଅଛି, ଏଗନି ଆଣ୍ଡ ଏଙ୍ଗର ଇଏ ଏଠାରେ ନାହିଁ। ହେଲା ସେମାନେ ଇଏ ଫ୍ରଷ୍ଟ୍ରେସନ୍ ଏଇ ଟେନସନ୍ରେ ଆଉ ଏଙ୍ଗୁଇସ୍ ଯନ୍ତ୍ରଣାରେ। ଇଏ ହେବ ତୁମର ସି ହେବ ଆନ୍ସର୍, ବି ହେବ ନାହିଁ, ଏ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଇଏ, What does pulled up on their heels? ତାଙ୍କ ହିଲ୍ରେ କ'ଣ ପୁଲ୍ଡ ଅପ୍ ମାନେ ଆଗେଇ ଦିଆଯାଇଥିଲା ମିନ୍? ୟା ଷ୍ଟପ୍ ହେଲା, ୱେଣ୍ଟ ଏହେଡ୍ ହେବ ନା ୱେଣ୍ଟ ବ୍ୟାକ୍ ନା କଣ୍ଟିନ୍ୟୁ ଟୁ ରନ୍? ଏବଂ ଏହାର ମାନେ କ'ଣ ହେଲା ମୋଟାମୋଟି ଭାବରେ ଏହା କ୍ୱେଶ୍ଚନ୍ ଏହା ଅଟେ। ହେଲା ଛୁଆମାନେ, ଏହାର ଆନ୍ସର୍ ହେବ ଛୁଆମାନେ ଷ୍ଟପ୍ଡ, କାହିଁକି ତାଙ୍କର ଏହାକୁ ହିଲ୍କୁ ପୁଲ୍ ଅପ୍ କରାହେଇଛି। ହେଲା ନା? ତାହେଲେ ଏଗୁଡ଼ାକ ଭୁଲ ହେବ। ନେକ୍ସଟ କରିବା। 14, What was a child's play for Gobinda? Gobinda ପାଇଁ କ'ଣ ଗୋଟିଏ ପିଲାର ଖେଳ ଅଟେ? ମେକିଂ ଏନ୍ ଇମେଜ୍, ଗୋଟିଏ ଚିତ୍ର ବନେଇବା ବା ଠାକୁର ବନେଇବା ବା ମୂର୍ତ୍ତି ବନେଇବା। Using bright colour, bright colour ବନେଇବା ବା dressing gods as per demand, ଭଗବାନଙ୍କୁ ବନେଇବା ବା ତାକୁ ଡ୍ରେସ୍ ଅପ୍ କରିବା ଯେମିତିକି ଡିମାଣ୍ଡ ହୁଏ, ନା making a big idol, big idol ବନେଇବା ତାଙ୍କର ପିଲାର ଖେଳ ଅଟେ। ଇଏ ହେବନି ଛୁଆମାନେ, ଡ୍ରେସିଂ ବି ହେବନି, ନା ୟୁଜିଂ ନା ମେକିଂ ଇମେଜ୍ ବା ଆଇଡଲ୍ ଠାକୁର ବନେଇବା ତାଙ୍କ ପାଇଁ ଗୋଟେ ପିଲାର ଖେଳ ଅଟେ, କାହିଁକି ସେ ବହୁତ ଅଭିଜ୍ଞ ଅଟନ୍ତି। ରାଇଟ୍ ଛୁଆମାନେ, 14 ନମ୍ବର ଆନ୍ସର୍ ହେବ ତୁମର ଏ। ନେକ୍ସଟକୁ ଯିବା। 15 ନମ୍ବର କ୍ୱେଶ୍ଚନ୍ ହେଲା, Whose face had a mute acceptance of the moment? କାହା ମୁହଁରେ ଗୋଟେ ନୀରବତାପୂର୍ଣ୍ଣ ଗୋଟିଏ କ'ଣ ଗ୍ରହଣ ବା ନୀରବତାରେ ଗ୍ରହଣ କରୁଥିବା ଜଣେ ଶାନ୍ତ, ମାନେ କିଏ ଶାନ୍ତ ସେ ନୀରବତାରେ ବା ଚୁପଚାପ ଗୋଟେ କଥାକୁ ଗ୍ରହଣ କରିନେଇଥିବା ଭଳିଆ ଲୋକ ସେ କିଏ ଥିଲେ? ହେଲା ନା? ଇଏ ସେ ଲୋକ କିଏ ଥିଲେ? Whose face had a mute acceptance of moment? କିଏ ଗୋଟେ ମ୍ୟୁଟ୍ ଆକ୍ସେପ୍ଟାନ୍ସ କରିଥିଲା? ମ୍ୟୁଟ୍ ମାନେ ହେଲା ତୁମର ଚୁପଚାପ, ଶାନ୍ତ, ଚୁପ୍ ହେଲା। ଆକ୍ସେପ୍ଟାନ୍ସ ହେଲା ଗ୍ରହଣ। କିଏ ମାନେ ଚୁପଚାପ ଗ୍ରହଣ କରି ନେଇଥିଲେ ଗୋଟେ କଥାକୁ? ସୁଲୋଚନା ନା ରାଜୁ ନା ଗୋବିନ୍ଦ? ନା ଏଠି ଏସ୍ ତ ଲଗେଇବା କଥା ନାହିଁ। Who had a mute acceptance? ସୁଲୋଚନାର ଠିକ୍ ଅଛି। ସେମାନେ କିଏ ସେ ଆନ୍ସର୍ ହବ? ହେଲା ସେମାନେ, ଏହାର ଆନ୍ସର୍ ହେବ ଛୁଆମାନେ, ତୁମେ ଜାଣିଛ, ରାଞ୍ଜୁ। ରଞ୍ଜୁ ସେ ଚୁପଚାପ ଏହାକୁ ଗ୍ରହଣ କରି ନେଇଥିଲେ। ବି ହେବ। ତେଣୁ ଏଗୁଡ଼ା କ୍ୟାନସେଲ୍ ହେବ, ଡି କ୍ୟାନସେଲ୍ ହେବ ଆଉ ସି ବି କ୍ୟାନସେଲ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା।
How old was Ranju? ପରୀକ୍ଷାରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭଲ ଭାବରେ ପଢ଼। 13 year, 14 year, 15 year, 16 year। କେତେ ବର୍ଷର ରାଞ୍ଜୁ ଥିଲେ? ଏହାର ଆନ୍ସର୍ ହେବ ମାନେ ପୂର୍ବ ଭିଡ଼ିଓରେ ବି କହିଥିଲି, କେତେ ବର୍ଷ ମାନେ 13 ଇୟର୍ ହେବ। ଇଏ ଏ ହେବ ଏହାର answer. Where did the child hide after hearing the cooing of the dove? କେଉଁ ଜାଗାରେ ସେ ପିଲାଟା ଲୁଚିଲା ସେ ଡଭ୍ର ଗୀତ ଶୁଣି, ମାନେ କପୋତର ଗୀତ ଶୁଣିକି? ବିହାଇଣ୍ଡ his parent, ତାର ବାପା ମାଆଙ୍କ ପଛରେ, ନା ବିହାଇଣ୍ଡ ଦି ବେନିୟନ୍ ଟ୍ରି, ନା ବରଗଛ ପଛରେ, ନା ବିହାଇଣ୍ଡ ଦି ଗ୍ରୋଭ, ନା ସେ ଗଛ ମାନେ ବୁଦା ଗଛ ଇଏରେ ମୂଳରେ, ନା ବିହାଇଣ୍ଡ ଦି ଗୋଲମୋହର ଟ୍ରି, ନା ଗୋଲମୋହର ଟ୍ରି ପଛରେ। ଏହାର ଆନ୍ସର୍ କ'ଣ ହେବ ଛୁଆ? ଏହାର ଆନ୍ସର୍ ହେବ ଛୁଆ ବିହାଇଣ୍ଡ ଦି ଗୋଲମୋହର ଟ୍ରି ହେଲା, ଡି ହେବ ଏହାର answer. What does the footpath full of people symbolize? ତାହେଲେ ଫୁଟପାଥ୍ ଫୁଲ୍ ଅଫ୍ ପିପୁଲ୍ ମାନେ କ'ଣ ମିନିଂ କରୁଛି କ'ଣ? ଏମ୍ପଟି ଷ୍ଟ୍ରିଟ୍, ରାସ୍ତା ଫାଙ୍କା ଅଛି। ଏବେ ଫୁଲ୍ ଅଫ୍ ପିପୁଲ୍ କହିଲା ଏମ୍ପଟି ତ ହେବ ନାହିଁ। କ୍ରାଉଡେଡ଼ ଷ୍ଟ୍ରିଟ୍ ହେବ, ଜନଗହଳିପୂର୍ଣ୍ଣ ରାସ୍ତା। ଷ୍ଟ୍ରିଟ୍ ୱିଥ୍ ନୋ ଫୁଟପାଥ୍, ଏମିତି ଗୋଟେ ରାସ୍ତା ଯାହାର ଫୁଟପାଥ୍ ନାହିଁ। ଫୁଟପାଥ୍ ମାନେ କ'ଣ? ସାଇଡ଼୍ରେ ଯେଉଁ ଚାଲନ୍ତି। People walking to fair, definitely crowded street ହେବ, କ୍ରାଉଡେଡ଼ ଷ୍ଟ୍ରିଟ୍ ହେବ, ଜନଗହଳିପୂର୍ଣ୍ଣ ରାସ୍ତା ଥିଲା, ହେଲା ନା? ଚାଲ। An elephant is an wild animal. ଗୋଟେ ଏଲିଫେଣ୍ଟ ଗୋଟେ ବଣୁଆ ଜୀବ ଅଟେ, ହେଲା, ଅନଟ୍ରେନ୍ଡ ଯାହା। Pick out the noun. Elephant ହେବ କି ନା ୱାଇଲ୍ଡ ହେବ, ନା ଏଲିଫେଣ୍ଟ ଆନିମଲ୍ ହେବ, ନା ଏଲିଫେଣ୍ଟ ୱାଇଲ୍ଡ ଆନିମଲ୍ ହେବ? କିଏ ସେ ନାଉନ୍? ମୁଁ ତୁମକୁ କହିଥିଲି ଛୁଆମାନେ, ମୁଁ ତୁମକୁ କହୁଥିଲି, ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବ, ହେଲା ଛୁଆମାନେ? ଯେଉଁ ପିଲାମାନେ ଦେଖୁଛ ଆଉ କମେଣ୍ଟ କରୁଛ ପିଲାମାନେ, ବହୁତ ବହୁତ ଧନ୍ୟବାଦ, ହେଲା ଛୁଆମାନେ? ମୁଁ ତୁମର ଆନ୍ସର୍ ଦେଇପାରିନି, କିନ୍ତୁ ମୁଁ ଆନ୍ସର୍ ଦେଇଦେବି ଛୁଆମାନେ। ଏବେ ଦେଖ, ଏହାକୁ ପୋଷ୍ଟମର୍ଟମ୍ କରିଦେବା ପ୍ରଥମେ। ଏନ୍ ଏଲିଫେଣ୍ଟ, ଇଏ ହେଲା ତୁମର କର୍ତ୍ତା। ଆଉ ମୁଁ କ'ଣ କହିଥିଲି? କର୍ତ୍ତା ଗୋଟେ ନାଉନ୍ ଅଟେ। କର୍ତ୍ତା ଆଉ କର୍ମ ନାଉନ୍ ହୁଅନ୍ତି, right? Is definitely a verb, be verb ଅଟେ, କମ୍ପ୍ଲିମେଣ୍ଟ ନେଉଛି। ଏ ୱାଇଲ୍ଡ ଆନିମଲ୍ ହେଲା ଛୁଆମାନେ। ତାହେଲେ ତୁମେ ଯଦି ଦେଖିବ ଛୁଆମାନେ, ଇଏ ହେଲା ତୁମର କମ୍ପ୍ଲିମେଣ୍ଟ, ଆଉ ଇଏ ଗୋଟେ ନାଉନ୍ ବି ଗୋଟେ କମ୍ପ୍ଲିମେଣ୍ଟ ଅଟେ, ଆଉ ଇଏ ଗୋଟେ ନାଉନ୍ ବି ଅଟେ। ନାଉନ୍ ତ ଦୁଇ ଜାଗାରେ ଆସିଲା। ତାହେଲେ ଏଲିଫେଣ୍ଟ ଗୋଟେ ନାଉନ୍ ଆସିଲା ଆଉ ଏନିମଲ୍ ଗୋଟେ ନାଉନ୍ ଆସିଲା। ଇଏ ତ ନାଉନ୍ ଫ୍ରେଜ୍ଟା ଆସି ଏଠିକିଟା ହେଲା ନା? ଇଏ ନାଉନ୍ ଫ୍ରେଜ୍ଟା ଆସିଲେ ସେମାନେ ଏମାନଙ୍କ ମଧ୍ୟରୁ ଏ ହେଲା ତୁମର ଆର୍ଟିକେଲ, ଆଉ ୱାଇଲ୍ଡ ହେଲା ତୁମର କ'ଣ? ଆଡ଼ଜେକ୍ଟିଭ, ଆଉ ଆନିମଲ୍ ହେଲା ନାଉନ୍। ତାହେଲେ ନାଉନ୍ ଏଲିଫେଣ୍ଟ ବି ଅଟେ, ହେଲା ସେମାନେ, ଆଉ ନାଉନ୍ ଏନିମଲ୍ ବି ଅଟେ। ହେଡ୍ ନାଉନ୍ ଅଛି ତୁମର। ଚଲ ଦେଖିବା। ଅପସନ୍ ଅଛି ଏଲିଫେଣ୍ଟ, ଏଲିଫେଣ୍ଟ ହୋଇପାରିବ। ୱାଇଲ୍ଡ କେବେ ବି ହେବନି, କାହିଁକି? ଇଏ ଆଡ଼ଜେକ୍ଟିଭ ଅଟେ, ହେଲା ସେମାନେ? ୱାଇଲ୍ଡ ହେବ ନାହିଁ, କାହିଁକି? ଇଏ ଗୋଟେ ଆଡ଼ଜେକ୍ଟିଭ ଅଟେ, ରାଇଟ୍ ମାନେ? ଚଲ, ଏଲିଫେଣ୍ଟ ଆଉ ଆନିମଲ୍, ୟେସ୍, ମୁଁ କହିଲି ଏଲିଫେଣ୍ଟ ଆଉ ଏନିମଲ୍ ଏ ଦୁଇଟା ହୋଇପାରିବ, କାହିଁକି? କର୍ତ୍ତା ଆଉ କର୍ମ ହୋଇପାରିବ। ଏଇଟା କର୍ମ ଆକାର ନାହିଁ, କମ୍ପ୍ଲିମେଣ୍ଟ ଆକାର। କମ୍ପ୍ଲିମେଣ୍ଟ ବି ଗୋଟେ ନାଉନ୍ ହିଁ ରହିଥାଏ, ରାଇଟ୍ ନା? ଚલો, ତାହେଲେ ସି ହବ ଏହାର ଆନ୍ସର୍। ଏଲିଫେଣ୍ଟ ତ ଠିକ୍ଠାକ୍ ଥିଲା, ୱାଇଲ୍ଡ ଗୋଟେ ଆଡ଼ଜେକ୍ଟିଭ ଅଟେ, ସେଥିପାଇଁ ଇଏ ଭୁଲ ହୋଇଗଲା, ହେଲା। ନେକ୍ସଟକୁ ଯିବା। 20 ନମ୍ବର। ଗ୍ରାମାର ବହୁତ ଇଜି ଥାଏ ମାନେ, ସେ 10 ହଉ କି 9 ହଉ କି +2 ହଉ ବା କେଉଁଠି ବି, ହେଲା ମାନେ? ମୋ ଭିଡ଼ିଓ ନିୟମିତ ଦେଖୁଛ ମାନେ ପୁରା ନ ଜାଣିଲେ ବି ଗ୍ରାମାର କରିପାରିବ। ଯେଉଁମାନେ ନିୟମିତ ଦେଖିଛ ଆଉ କମେଣ୍ଟରେ ବି ଦେଖୁଛ ମାନେ, ଅନେକ ପିଲା କମେଣ୍ଟ କରିଛନ୍ତି, ତୁମେ ଦେଖିପାରିବ ମାନେ ପୂର୍ବ ଭିଡ଼ିଓ ଗୁଡ଼ାକରେ। 20 number, the essay has been written. Pick out the main verb. ୟାକୁ ପୁରା ପୋଷ୍ଟମର୍ଟମ୍ କରିବା ଛୁଆ। ଅପସନ୍ ଅଛି ହାଜ୍ ଅଛି, ବି ଅଛି, ବିନ୍ ଅଛି, ରିଟେନ୍ ଅଛି, ହେଲା? ଏମାନଙ୍କ ମଧ୍ୟରୁ କିଏ ମେନ୍ ଭର୍ବ ହେବ? ସୂତ୍ର ମୋର କ'ଣ ମାନେ, ଯେଉଁମାନେ ନିୟମିତ ମୋ ଟ୍ରାନ୍ସଲେସନ୍ ଭିଡ଼ିଓ ଦେଖୁଛ, ଯେ କି ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଆସୁଛି, ସେମାନେ ଜାଣି।